Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା 29 ଅଗଷ୍ଟ 2024ର କରେଣ୍ଟ ଆଫେୟାର। ମୁଁ ୟା ପୂର୍ବରୁ ଏନ୍ସିଏଣ୍ଟ ହିଷ୍ଟ୍ରି ଆଉ ତା ସହିତ ମେଡ଼ିଆଭାଲ ହିଷ୍ଟ୍ରିର ଅପଲୋଡ଼ କରିଦେଇଛି। ଜିକେ, ଓଡ଼ିଶା ଜିକେ ୱାନ୍ ସଟ୍ରେ MCQ upload କରିଛି। ଆପଣ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖିଦେବେ। RI ଆଉ ଅମିନ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ 1 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Who has recently suspended the operation of Slim Moon mission after the loss of contact? ଏବେ ରିସେଣ୍ଟଲି କ'ଣ ହେଇଛି ନା ଜାପାନ ଯେଉଁ ଛାଡ଼ିଥିଲା, ଜାପାନର କମ୍ପାନୀଟା ନାଁ ହେଉଛି ଜାକ୍ସା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଜାକ୍ସା କ'ଣ କରିଥିଲା? ଛାଡ଼ିଥିଲା। ଏଇଠି ଆପଣ ଦେଖିପାରୁଥିବେ ଫଟୋ, ଏଇଟା AI power ଫଟୋଟା। ତ ସ୍ଲିମ୍ ମୁନ୍ ମିଶନ ଛାଡ଼ିଥିଲା। ସ୍ଲିମ୍ର ଫୁଲ୍ ଫର୍ମ ହେଉଛି କ'ଣ? Smart Lander for Investigating Moon. Launch କିଏ କରିଥିଲା ନା ଜାକ୍ସା, ଜାପାନ। ଆଉ ମୁନ୍ ସ୍ନାଇପର ମିଶନ ଥିଲା। ଏଇଟା କ'ଣ ନା ମୁନ୍ରେ ଯାଇକି ସଫ୍ଟ ଲ୍ୟାଣ୍ଡ କରିବ ବୋଲି, ମାନେ କ'ଣ, ମୁନ୍ର ଇନଭେଷ୍ଟିଗେସନ୍ ପାଇଁ ଯାଇଥିଲା। କିନ୍ତୁ ଯେହେତୁ ଡିସକନେକ୍ଟ, ମାନେ କଣ୍ଟାକ୍ଟ ବିଚ୍ଛିନ୍ନ ହେଇଯାଇଛି, ତ ସେଥିପାଇଁ ଏଟାକୁ କ'ଣ କରିଛି ଯେ ଜାପାନ ଡିକ୍ଲେୟାର କରିଛି ଯେ ଏଟାକୁ କ'ଣ କରିବ, ମାନେ ସସ୍ପେଣ୍ଡ କରିଦେଇଛି ଏଇ ମିଶନଟାକୁ। ତାପରେ ଦେଖିବା ମୁନ୍ ଭିତରେ, ମୁନ୍ ଉପରେ ସଫ୍ଟ ଲ୍ୟାଣ୍ଡ କରିବାରେ ଜାପାନ ହେଉଛି କ'ଣ ପଞ୍ଚମ ଦେଶ। ୟା ପୂର୍ବରୁ ଚାରିଟା ଦେଶ ଅଲରେଡ଼ି ସଫ୍ଟ ଲ୍ୟାଣ୍ଡ କରିସାରିଛନ୍ତି: USA, Russia, China, India. India ତ ଜାଣିଥିବେ, ଚନ୍ଦ୍ରୟାନ 3 ଲଞ୍ଚ କରିଥିଲା। ଚନ୍ଦ୍ରୟାନ ବିଷୟରେ ଜାଣିବା ଇଣ୍ଡିଆର। ଚନ୍ଦ୍ରୟାନ ଫାଷ୍ଟ କ'ଣ କେଉଁଟାରେ ଲଞ୍ଚ କରାହେଇଥିଲା? ଏଇଟା ସବୁ ଭେହିକିଲ୍ ଗୁଡ଼ା ଏଇଟାରେ ଛଡ଼ା ହେଇଥିଲା, ମାନେ କ'ଣ PSLV C11। Chandrayaan 2 launch କରାହେଇଥିଲା GSLV MK third M। ଆଉ ଚନ୍ଦ୍ରୟାନ ଥାର୍ଡ଼ ଆପଣ ଲଞ୍ଚ କରାହେଇଥିଲା ଜାଣିଥିବେ, LVM third M4ରେ ଲଞ୍ଚ କରାହେଇଥିଲା। ତ ୟା ବିଷୟରେ ଜାଣିବାକୁ ହେଲେ ସଫ୍ଟ ଲ୍ୟାଣ୍ଡ ଯାଇକି କରିଥିଲା କେଉଁଠି? ସାଉଥ୍ ପୋଲରେ ଲଞ୍ଚ କରିଥିଲା। ଯେଉଁ ଜାଗାରେ ଲଞ୍ଚ କରିଥିଲା, ସେଇ ଜାଗାଟା ନାଁ ଦିଆହେଇଥିଲା ଶିବଶକ୍ତି ପଏଣ୍ଟ। ଲ୍ୟାଣ୍ଡର ଥିଲା ବିକ୍ରମ ଆଉ ରୋଭର ଥିଲା ପ୍ରଜ୍ଞାନ। 23 ଅଗଷ୍ଟରେ ଯାଇକି ଲ୍ୟାଣ୍ଡ କରିଥିଲା। ସେଥିପାଇଁ 23 ଅଗଷ୍ଟକୁ ନ୍ୟାସନାଲ୍ ସ୍ପେସ୍ ଡେ ବୋଲି ପାଳନ କରାଯାଏ। ଏବେ ରିସେଣ୍ଟଲି ପାଳନ କରାହେଇଛି ଫାର୍ଷ୍ଟ ଟାଇମ୍। ତାପରେ ନାସାର ମାଗେଲାନ ମିଶନଟା ହେଉଛି କାହା ପାଇଁ ନା ଭେନସ୍ର ଷ୍ଟଡି ପାଇଁ ନାସାର ମାଗେଲାନ ମିଶନଟା ଛଡ଼ା ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖେ 2 number. Recently, the Indian government has signed an agreement to purchase SIG 716 rifle from which country? ଏଇଠି ଫଟୋଟା ଆପଣ ଦେଖିପାରୁଥିବେ, ଏଇ ରାଇଫେଲଟା। ଇଏ ହେଉଛି କ'ଣ 100% ଆକ୍ୟୁରେସି। କାହା ସହିତ ସାଇନ୍ କରିଛି ନା ଇଣ୍ଡିଆ USA ସହିତ ସାଇନ୍ କରିଛି, ଏଗ୍ରିମେଣ୍ଟ କରିଛି। 100% ଆକ୍ୟୁରେସି ରହିବ। 2025 ସୁଦ୍ଧା 1,45,400ଟା ରାଇଫଲଟା କିଣା ହେଇଯାଇଥିବ। ଅଟୋମେଟିକ୍ ଆସଲ୍ଟ ରାଇଫଲ୍ ବି ଏଟାକୁ କୁହାଯାଏ। ତାପରେ ଦେଖିବା DRDO। DRDO ଏବେ ରିସେଣ୍ଟଲି କ'ଣ କରିଥିଲା? ଆସଲ୍ଟ ରାଇଫଲ୍ ଗୋଟେ କରିଥିଲା, ତା ନାଁ ଥିଲା ଉଗ୍ରମ। ଆଉ ଇଣ୍ଡିଆ ରଷିଆ ମଧ୍ୟରେ ଏବେ ୟୁପିରେ ଗୋଟେ ଏଗ୍ରିମେଣ୍ଟ ବି ହେଇଥିଲା। କେଉଁଟାର ନା AK-203 rifle ଏବେ ରିସେଣ୍ଟଲି ଏଗ୍ରିମେଣ୍ଟ ହେଇଥିଲା। ତାପରେ USA ବିଷୟରେ ଜାଣେ। ୟୁଏସ୍ଏର ମାନେ ତାର କ୍ୟାପିଟାଲ ହେଉଛି କ'ଣ? ୱାସିଂଟନ DC। ଆଉ ପୋଟୋମାକ କ'ଣ ନଦୀ କୂଳରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 number. Where has the single strain oral cholera vaccine Hillchol been launched recently? ତ ହିଲ୍ ଚଲ୍, ଏଇ ଯେଉଁ ଚଲ୍ଟାକୁ, ଏଇଟା CHOL ଯେଉଁ ଅଛି, ଚଲ୍ ଫର୍ କଲେରା। କଲେରା ମାନେ କ'ଣ? ହଇଜା ରୋଗ। ହଇଜା ରୋଗ ପାଇଁ ଏ ହିଲଚଲ୍ ଭ୍ୟାକ୍ସିନ୍ଟା ଏବେ ରିସେଣ୍ଟଲି କିଏ ଲଞ୍ଚ କରିଛି ନା ହାଇଦ୍ରାବାଦର ଭାରତ ବାୟୋଟେକ୍ କମ୍ପାନୀ କ'ଣ କରିଛି? ଲଞ୍ଚ କରିଛି। ଓରାଲି ଦିଆଯିବ। ଓରାଲି ମାନେ ତାର ପାଟିରେ ଦିଆଯିବ, ଯେଉଁ ୱାଟର ଡ୍ରପ୍ ଆକାରରେ। ଆଉ କଲ୍ରୁ ତ କଲେରା ଆପଣ ମନେ ରଖିପାରିବେ। ତା ସହିତ 1 ବର୍ଷରୁ ଅଧିକ ପିଲାମାନଙ୍କୁ ଦିଆଯିବ। 2ରୁ 8 ଡିଗ୍ରୀ ସେଲସିୟସରେ ଭ୍ୟାକ୍ସିନ୍ଟାକୁ ରଖାଯିବ। ବ୍ୟାକ୍ଟେରିଆ ଜନିତ ରୋଗର ସର୍ଟ ଟ୍ରିକ୍ ଆମେ ପୂର୍ବରୁ କହିସାରିଥିଲେ, ତଥାପି ଆଉ ଥରେ କହିଦେଉଛି। ପଣ୍ଡିତ କାଟି ନ୍ୟୁ ହେ ସଗି ବେଟି ରିଆ। ବେଟି ରିଆରୁ ପଳେଇ ଆସିଲା ବ୍ୟାକ୍ଟେରିଆ, ବେଟି ରିଆରୁ ବ୍ୟାକ୍ଟେରିଆ। ଏ ଯେଉଁ ସଗିଟାକୁ ଛାଡ଼ିଦେବେ, ହେର ହେଉଛି ହଇଜା। ତ ବ୍ୟାକ୍ଟେରିଆ ଜନିତ ଏବେ ଦେଖି କଲେରା ଦେଖିଲେ ବ୍ୟାକ୍ଟେରିଆ ଜନିତ ରୋଗ। ନ୍ୟୁ ଫର୍ ନ୍ୟୁମୋନିଆ ମନେ ରଖିବେ। Tick for tetanus ବା ଟାଇଫଏଡ଼୍, କା ଫର୍ କାଲି ଖାସି, ଆଉ ଟି ଫର୍ TB, ଆଉ D for diphtheria, P for plague। ଏତିକି ମନେ ରଖିବେ, ସର୍ଟ ଟ୍ରିକ୍ ଅଛି, ମନେ ରଖିପାରିବେ। ସର୍ଭାଭେକ୍ସ ଏବେ ରିସେଣ୍ଟଲି ଲଞ୍ଚ କରାହେଇଛି। ସର୍ଭାଭେକ୍ସ କେଉଁଥିପାଇଁ ନା ସର୍ଭିକାଲ କ୍ୟାନ୍ସର ପାଇଁ। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତାକୁ କ'ଣ କରିଛି? ତିଆରି କରିଛି। R21 matrix ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲେ, ଆପଣ ଜାଣିପାରୁଥିବେ, ମ୍ୟାଲେରିଆର ଭ୍ୟାକ୍ସିନ୍। ତା ସହିତ ହେଭିସିଓର ବି ସେଇଭଳିଆ ହେପାଟାଇଟିସ୍ ଭ୍ୟାକ୍ସିନ୍। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Who has recently been elected unopposed as the independent chairman of ICC? ମୁଁ ସର୍ଟସ୍ କାଲି ଅଲରେଡ଼ି ଛାଡ଼ି ଦେଇଥିଲି, ସର୍ଟସରେ ମୁଁ କହିଦେଇଥିଲି ଯେ ଜୟ ଶାହା ଏବେ କ'ଣ ହେଇଛନ୍ତି? ଏ ଅନଅପୋଜଡ଼ ମାନେ ତା ନିର୍ବିରୋଧ, ତାଙ୍କ ଅପୋନେଣ୍ଟରେ କେହି ରହିଲେନି, ସିଏ ଏକା ହିଁ କ'ଣ ହେଲେ? ଚେୟାରମ୍ୟାନ୍ ନିଯୁକ୍ତ ହେଇଯିବେ। କେବେ? 1 ଡିସେମ୍ବର କତରୁ ଲାଗୁ ହେଇଯିବ। ଅପସନ୍ ଏ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରେଗ୍ ବାର୍କଲେ। ଇଏ ବର୍ତ୍ତମାନ ଏବେକା ଚେୟାରମ୍ୟାନ୍ ଅଛନ୍ତି ନ୍ୟୁଜିଲାଣ୍ଡର। ଆଉ ତ ICC ବିଷୟରେ ଏବେ ଟିକେ ଜାଣିବା। ହଁ, ଜୟ ଶାହା ହେଇଯିବେ କ'ଣ? ୟଙ୍ଗେଷ୍ଟ ଚେୟାରମ୍ୟାନ୍ ଅଫ୍ ICC, 35 ବର୍ଷ ବୟସରେ। ICC international council ଆପଣ ଜାଣିଛନ୍ତି, ହେଡ଼କ୍ୱାର୍ଟର UAE ଦୁବାଇରେ ଅଛି। ୟା ପୂର୍ବରୁ କିଏ କିଏ ଆମର ଇଣ୍ଡିଆନ୍ ମାନେ ଚେୟାରମ୍ୟାନ୍ ହେଇ ଆସିଛନ୍ତି? ଫାଷ୍ଟ ଇଣ୍ଡିଆନ୍ ଚେୟାରମ୍ୟାନ୍ ଜଗନମୋହନ ଡାଲମି, ତାପରେ ଶରଦ ପାୱାର, ତାପରେ ଏନ୍ ଶ୍ରୀନିବାସନ, ତାପରେ ଶଶାଙ୍କ ମନୋହର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number. Who has recently announced the launch of ULI for the frictionless flow of credit to small rural borrowers? ମାନେ କ'ଣ? ଏବେ ରିସେଣ୍ଟଲି UPI, ଆମର ଯେଉଁ କ'ଣ ୟୁନିଫାଏଡ଼୍ ପେନସନ୍ ସ୍କିମ୍ UPS, ଏବେ ତ ଲଞ୍ଚ କରାହେଇଥିଲା, ଆପଣ ଜାଣିଛନ୍ତି। ତା ସହିତ ଏବେ କିଏ ଲଞ୍ଚ କରିଛନ୍ତି? ଆମର RBIର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ଏବେ ଲଞ୍ଚ କରୁଛନ୍ତି କ'ଣ? ULI। ULI ମାନେ କ'ଣ? UPI ତ ଆପଣ ଜାଣିଛନ୍ତି, ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍, 2016ରେ ଲଞ୍ଚ ହେଇଥିଲା। NPCI ବା National Payment Corporation of India, Council of India, ଏଇଟା କ'ଣ କରିଥିଲା? ଲଞ୍ଚ ସବୁ ଇଏ NPCIଟା ସବୁବେଳେ କ'ଣ କରେ? ଯେକୌଣସି ପେମେଣ୍ଟ ଆମର ଯଦି ସର୍ଭିସ୍ ଆସିବ, ସେଟାକୁ ସିଏ କ'ଣ କରେ? ଲଞ୍ଚ କରେ ବା ଆପ୍ରୁଭ୍ କରେ। RBI କ'ଣ କରିଛି? ଏଥର ଲଞ୍ଚ କରିଛି କ'ଣ? ULI। ULIଟା କ'ଣ ଆମେ ପ୍ରଥମେ ବୁଝିବା। Unified loan interface. ସିଏ କ'ଣ କରିବ? ଲୋନ୍ ପ୍ରୋସେସଟାକୁ ଫାଷ୍ଟ କରିବା। କେମିତି ଫାଷ୍ଟ କରିବ? ଧରିନିଅ ଆପଣ ଗୋଟେ ଲୋନ୍ ପାଇଁ ଆପ୍ଲାଏ କଲେ, ଆପଣ ଦେବେ କ'ଣ? ଆଧାର କାର୍ଡ଼ ଦେବେ, ପାନ୍ କାର୍ଡ଼ ଦେବେ, ସେମାନେ ଆପ୍ରୁଭ୍ କରିବେ। ବହୁତ ଜଲ୍ଦି, ମାନେ କ'ଣ, ବହୁତ ଲେଟ୍ ପ୍ରୋସେସ୍। ସେମାନେ ଆପ୍ରୁଭ୍ କରିକି ପୁଣି ପଇସା ପଠାଇବେ, ବହୁତ ଲେଟ୍ ପ୍ରୋସେସିଂ ହେବ। ତ RBI ଏବେ କ'ଣ କରିଛି ନା ଆମର ସିଏ ଆପଣଙ୍କର ଅଲରେଡ଼ି ଆପଣ ଭେରିଫାଏ କରିଦେବ ଯେ କ'ଣ ପାନ୍, ଆଧାର ଏଗୁଡ଼ା ସବୁ ଭେରିଫାଏ କରିଦେବ। ତାପରେ ଆପଣ ଲୋନ୍ ଯେତେବେଳେ ସାଙ୍ଗେ ସାଙ୍ଗେ ଯେତେବେଳେ ଆପ୍ଲାଏ କରିବେ, ସାଙ୍ଗେ ସାଙ୍ଗେ ଆପ୍ରୁଭ୍ ହେଇଯିବ। ତାପରେ RBIର ସ୍ଥାପନା ଦେଖିବା। 1 ଏପ୍ରିଲ 1935ରେ ସ୍ଥାପନା ହେଇଥିଲା। ରାଷ୍ଟ୍ରୀୟକରଣ କେବେ ହେଇଥିଲା? 1 ଜାନୁଆରୀ 1949ରେ। ହେଡ଼କ୍ୱାର୍ଟର, ସରି, ଏଇଟା ହେଡ଼କ୍ୱାର୍ଟର ନୁହେଁ, ହେଡ଼କ୍ୱାର୍ଟରଟା ଆପଣ ତ ଅଛି ଜାଣିଛନ୍ତି କେଉଁଠି? ମୁମ୍ବାଇ। ପ୍ରଥମେ କିନ୍ତୁ ଥିଲା କେଉଁଠି? କୋଲକାତାରେ। ମୁମ୍ବାଇକୁ ସିଫ୍ଟ ହେଇଛି। ଆଉ ହେଡ଼୍ ବର୍ତ୍ତମାନ ଅଛନ୍ତି ଶକ୍ତିକାନ୍ତ ଦାସ। ଏଠି ଫଟୋ ଦେଖିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has the International Buddhist Confederation recently organized 2-day conference on the life and legacy of Guru Padma Sambhava? Padma Sambhava ତାଙ୍କର ମାନେ ଜଣେ ଫେମସ୍ ଗୁରୁ ଥିଲେ ବୁଦ୍ଧମାନଙ୍କର। ତାଙ୍କର ଜୀବନଶୈଳୀ ବିଷୟରେ ମାନେ କ'ଣ ଗୋଟେ ସେମିନାର ଟାଇପ୍ର ଅର୍ଗାନାଇଜ୍ କେଉଁଠି କରାହେଇଛି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ବିହାରର ନାଳନ୍ଦାରେ କରାହେଇଛି। ପଦ୍ମସମ୍ଭବଙ୍କର ଜୀବନ ବିଷୟରେ 2 ଦିନ ଚାଲିବ ଆମର କ'ଣ କନଫରେନ୍ସ ଚାଲିବ। ତା ସହିତ ତାଙ୍କର ଚିଫ୍ ଗେଷ୍ଟ କିଏ ହୋଇଛନ୍ତି ନା ବର୍ତ୍ତମାନ ତାଙ୍କର ଗଭର୍ଣ୍ଣର, ବିହାରର ଗଭର୍ଣ୍ଣର କିଏ? ଶ୍ରୀ ରାଜେନ୍ଦ୍ର ଆର୍ଲେକର। ସେ କ'ଣ କରିଛନ୍ତି? ଜଏନ୍ କରିଛନ୍ତି। ଆଉ ନାଳନ୍ଦା ୟୁନିଭର୍ସିଟି ଆପଣ ଜାଣିଛନ୍ତି। ନାଳନ୍ଦା ୟୁନିଭର୍ସିଟି ଯେହେତୁ ନାଳନ୍ଦାରେ ହେଉଛି, ଆପଣ ନାଳନ୍ଦା ୟୁନିଭର୍ସିଟି ବିଷୟରେ ଟିକେ ଜାଣିନିଅନ୍ତୁ। ନାଳନ୍ଦା ୟୁନିଭର୍ସିଟି କିଏ ପ୍ରଥମେ ସ୍ଥାପନ କରିଥିଲେ? କୁମାର ଗୁପ୍ତ ବା ଗୁପ୍ତ ଡାଇନାଷ୍ଟି ସମୟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ତାପରେ ବୁଦ୍ଧଙ୍କର ଯେଉଁ ଥିଲା ଚାରିଟି ସ୍ଥାନରେ ସେ କ'ଣ କରିଥିଲେ? ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ। ପ୍ରଥମଟା ହେଉଛି ରାଜଗୃହ, ତାପରେ ବୈଶାଳୀ, ତାପରେ ପାଟଳିପୁତ୍ର, ତାପରେ କୁଣ୍ଡଲବନ, ଯେଉଁଟାକି କାଶ୍ମୀରରେ ଅଛି। ଫଟୋ ଏଇଠି ଦେଖିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has recently launched AI powered conversational shopping assistant Rufus? Rufus କ'ଣ? ପ୍ରଥମ କଥା ଦେଖିବା, ରୁଫୁସଟା କ'ଣ ନା ଆମାଜନ୍ କ'ଣ କରୁଛି ଏବେ ରିସେଣ୍ଟଲି ଲଞ୍ଚ କରିଛି ଗୋଟେ AI powered, ମାନେ ତାରି ଆପ୍ ଭିତରେ ବି ଦେଖିବାକୁ ମିଳିବ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ସେ କ'ଣ କରିବ? ଆପଣଙ୍କର ପସନ୍ଦ କେଉଁଟା ସେ ଆପଣଙ୍କୁ ଅଲରେଡ଼ି ଜଣେଇଦେବ ଯେ ଆପଣ ଧରିନିଅ ଖାଲି ଗ୍ଲାସ୍ ସର୍ଚ୍ଚ କରିଦେବେ, ସେ ଗ୍ଲାସ୍ର ବିଭିନ୍ନ ଭେରାଇଟି ଆପଣଙ୍କୁ ଦେଖେଇଦେବ ଆପଣଙ୍କ ପସନ୍ଦ ଅନୁଯାୟୀ। ତ ଆମାଜନ୍ର ବର୍ତ୍ତମାନ ସିଇଓ ଅଛନ୍ତି କିଏ? ଜେଫ୍ ବେଜୋସ୍। ଆଉ ସପିଂର ବୁଦ୍ଧିମାନୀ ସାଥୀ ତ ସେଟାକୁ କହୁଛନ୍ତି। କ'ଣ ଗଣିବ କ'ଣ ନାହିଁ, ସେଇଟା ସେ ଆପଣଙ୍କୁ ଦେଖେଇଦେବ। ୟା ପୂର୍ବରୁ ଆପଣ ଲଞ୍ଚ କରାହେଇଥିଲା ଇରାହ ଆଉ ଗୋଟେ ଇରିସ୍, ଦୁଇଟା ନାଖେ AI କ'ଣ? ଇରାଟା କ'ଣ ନା ଏଆଇର ଫାଷ୍ଟ ଫିଲ୍ମ, ଇରିସ୍ ହେଉଛି ଏଆଇର ଟିଚର। ତାପରେ 8 ନମ୍ବର ଦେଖିବା। Recently the Pradhan Mantri Jan Dhan Yojana has completed 10 years. When it is launch? 10 year launch ହେଇଛି ମାନେ 28 ଅଗଷ୍ଟ ଧନ୍ୟ ଆଜି ନା କାଲି ଧନ୍ୟ 28 ଅଗଷ୍ଟ ଗଲା। 28 ଅଗଷ୍ଟ ମାନେ 10 ବର୍ଷ ପୂର୍ବ କଥା ଦେଖିଦିଅନ୍ତୁ। 2014ରେ ଆମର ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ। 28 ଅଗଷ୍ଟ 2014ରେ କ'ଣ କରାହେଇଥିଲା ନା ସେଟାରେ ଲେଖା ହେଇଥିଲା ଯେ ଜିରୋ ଆକାଉଣ୍ଟ ପ୍ରାୟ ସମସ୍ତେ ଖୋଲିବେ, ଯେମିତି ମାନେ ଇଣ୍ଡିଆର ସମସ୍ତଙ୍କ ପାଖରେ କ'ଣ ଥିବ? ଆକାଉଣ୍ଟ ଥିବ ବା ଡିଜିଟାଲ ପେମେଣ୍ଟ ହେଉପାରୁଥିବ। ଏଟାକୁ ବି ମଧ୍ୟ କ'ଣ କୁହାଯାଏ? ଫାଇନାନ୍ସିଆଲ ଇନକ୍ଲୁଜନ୍। ମାନେ କ'ଣ? ଫାଇନାନ୍ସିଆଲ ଇନକ୍ଲୁଜନ୍ ମାନେ ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆକାଉଣ୍ଟ ରଖିବାଟାକୁ ଫାଇନାନ୍ସିଆଲ ଇନକ୍ଲୁଜନ୍ କୁହାଯିବ। 53 କୋଟି ଟଙ୍କା, 53 କୋଟିରୁ ଅଧିକ ଆକାଉଣ୍ଟ ଖୋଲା ଯାଇସାରିଛି। ତା ସହିତ 56% ଓମେନ୍ ମାନଙ୍କ ପାଖରେ, ମାନେ ହାଏଷ୍ଟ ମେନ୍ ମାନଙ୍କ ଠାରୁ ଅଧିକା 56 ଓମେନ୍ ମାନଙ୍କର ଆକାଉଣ୍ଟ ଅଛି ଅଧିକା। ଇଣ୍ଡିଆସ୍ ଫାଷ୍ଟ ଡିଷ୍ଟ୍ରିକ୍ଟ ଯେଉଁଟାରେ କ'ଣ 100% ଆକାଉଣ୍ଟ ଖୋଲା ହେଇଛି ସମସ୍ତଙ୍କର, ସେ ଡିଷ୍ଟ୍ରିକ୍ଟଟା ହେଉଛି, ନାଁ ହେଉଛି ଏର୍ଣ୍ଣାକୁଲମ, ଯେଉଁଟାକି କେରଳରେ ଅଛି। ତାପରେ ନେକ୍ସଟ ଦେଖିବା। When was the World Water Week 2024 organized recently? World Water Week ଏଇଠି ଫଟୋ ତ ଦେଖିପାରୁଥିବେ, 25ରୁ 29 ଅଗଷ୍ଟ ପାଳନ କରାହେଇଛି। ଷ୍ଟାର୍ଟ କେବେ କରାହେଇଥିଲା? 1991ରେ ଷ୍ଟାର୍ଟ କରାହେଇଥିଲା। ଥିମ୍ କ'ଣ ନା ବ୍ରିଜିଂ ବୋର୍ଡର୍ସ। ବ୍ରିଜିଂ ବୋର୍ଡର୍ସ ବା ସୀମାକୁ ଯୋଡ଼ିବା, ସୀମାକୁ ଯୋଡ଼ିବା ତାର ଥିମ୍ ଅଛି। ୱାର୍ଲଡ ୱାଟର ଡେ 22 ମାର୍ଚ୍ଚରେ ପାଳନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did Union Finance Minister Nirmala Sitharaman inaugurated the GST Bhavan recently? ଏବେ ରିସେଣ୍ଟଲି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଉଦୟପୁର, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ସେଠି ଯାଇ କ'ଣ କରିଛନ୍ତି? ଏଠି ଫଟୋ ଦେଖିପାରୁଥିବେ ଯେ କ'ଣ କରୁଛନ୍ତି, GST ଭବନ ସେ ଇନାଗୁରେଟ୍ କରିଛନ୍ତି। ଆଉ ରାଜସ୍ଥାନର ଉଦୟପୁରରେ 2020ରେ ଷ୍ଟାର୍ଟ ହେଇଥିଲା ୟାର କାମ, 2024ରେ ଏଣ୍ଡ ହେଲା, ମାନେ ଟୋଟାଲ୍ 5 ବର୍ଷ ଲଗେଇଦେଲେ GST ଭବନଟାକୁ ତିଆରି କରିବା ପାଇଁ। ଆଉ ତାର କ'ଣ GST କଥା ଦେଖିବା। GSTଟା ଗୋଟେ କ'ଣ? Value added tax. Value added tax ମାନେ ଆପଣ ଧରିନିଅ 10 ଟଙ୍କାର, ଜଣେ 10 ଟଙ୍କାର ଜିନିଷଟାକୁ ତିଆରି କଲା, ତିଆରି କରି ସେ ଯେତେବେଳେ ବିକ୍ରି କଲା, କେତେ ଧରିନିଅ 12 ଟଙ୍କାରେ ବିକ୍ରି କଲା। ସେଇ 12 ଟଙ୍କା ଯେତେବେଳେ ମାର୍କେଟକୁ ଆସେ, ତା ସହିତ GST ଯୋଡ଼ିଦେବେ, ମାନେ ଏଡ଼୍ ହେଇକି ଆସିଲା GST। କିଛି ପଇସା ଧରିନିଅ ଟଙ୍କାଟେ ହେଉ, 2 ଟଙ୍କା ହେଉ, 13 ଟଙ୍କା ହେଇକି ସେ ବାହାରେ ବିକ୍ରି ହେଲା। ତାପରେ ଦେଖିବା GST ବିଷୟରେ। 122ତମ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ବିଲ୍ ବା 101ତମ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ କରାହେଲା? 1 ଜୁଲାଇ 2017ରୁ GST start ହେଇଥିଲା। ବିଜୟ କେଲକର ସମିଟରେ ଏଇଟା ଉପସ୍ଥାପନା ହେଇଥିଲା। ଆର୍ଟିକଲ 246 ଏ, ଯେଉଁଟାକି GSTକୁ ଉଲ୍ଲେଖ କରୁଛି। ଆଉ ଆର୍ଟିକଲ 279 ଏଇଟା କ'ଣ କରୁଛି? GST କାଉନସିଲକୁ ଡିନୋଟ୍ କରୁଛି। GST council ବିଷୟରେ ଜାଣିବା ଯେ ଇଣ୍ଡିଆନ୍ ଆମର ଯେଉଁ GST council head କିଏ? ଇଣ୍ଡିଆସ୍ ଫାଇନାନ୍ସ ମିନିଷ୍ଟର ବା ଆଉ କିଏ ବା ଇଣ୍ଡିଆନ୍ସ ଫାଇନାନ୍ସ ମିନିଷ୍ଟର ହେଉଛି ତାର କ'ଣ, ତାର ଗଠନକର୍ତ୍ତା। ବା ଏହା ଭିତରେ କେତେ ଜଣ ସଦସ୍ୟ ଅଛନ୍ତି? ତିନି ଜଣ ସଦସ୍ୟ ଅଛନ୍ତି। ତାପରେ ଦେଖିବା, GSTର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ କରିଦିଆହେଇଛି? ଅମିତାଭ ବଚ୍ଚନକୁ କରିଦିଆହେଇଛି। GST first କେଉଁ ଦେଶରେ ଲାଗୁ ହେଇଥିଲା? ଫ୍ରାନ୍ସ ଦେଶରେ। ଆମର ଯେଉଁ ଇଣ୍ଡିଆର ଯେଉଁ GSTଟା, ସେଇଟା କାହାକୁ ଆଧାରିତ ନେଇକି ହେଇଛି? କାନାଡ଼ା ଦେଶକୁ ନେଇକି ଆଧାରିତ। ତାପରେ GST bill first state କିଏ? ଆସାମ ପାରିତ କରିଥିଲା। ତାପରେ 5 ଜୁନ 2017ରେ କିଏ ପାରିତ କଲା? ଜାମ୍ମୁ କାଶ୍ମୀର। GSTର ଟୋଟାଲ୍ ଚାରିଟା, ଚାରି ପ୍ରକାର GST ଜାଣିଛନ୍ତି। ଗୋଟେ ହେଉଛି CGST, ମାନେ ସେଣ୍ଟ୍ରାଲ GST, ଯେଉଁଟାକି ସେଣ୍ଟର ଲାଗୁ କରେ। ଷ୍ଟେଟ୍ GST, SGST state ଲାଗୁ କରେ। IGST ମାନେ ସେଣ୍ଟର ଆଉ ଷ୍ଟେଟ୍ ଲାଗୁ କରନ୍ତି। ଆଉ UTGST ମାନେ ସେଣ୍ଟର ଲାଗୁ କରେ କାହା ଉପରେ? UT ଉପରେ। ତ ଆଜିକା ସେସନ୍ଟି ଏତିକି ଥିଲା। ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଅଧିକରୁ ଅଧିକା ପିଲା ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।